ଖାଲି ଯୋଜନା ପରେ ଯୋଜନା କରିଚାଲିଛନ୍ତି ସରକାର, କିନ୍ତୁ ଏଠି ହିତାଧିକାରୀର ପଣତ ଖାଲି। ବାର୍ଦ୍ଧକ୍ୟ ଭତ୍ତା ବୋଲି ସବୁଆଡ଼େ ଡିଣ୍ଡୋରା ପିଟା ଚାଲିଛି, ଆଉ ଏଠି ବୟସର ଅପରାହ୍ନରେ କାନ୍ଦି କାନ୍ଦି କଟୁଛି ଜୀବନ। କେତେ ଯେ ଲୋକ ହକ୍ ପାଇବାରୁ ବଞ୍ଚିତ ହୋଇଛନ୍ତି, ଆପଣ ନିଜେ ଦେଖନ୍ତୁ। ଏ ହେଉଛି ଗଞ୍ଜାମ ଆସିକା ବ୍ଲକ ରିଷିପୁର ଗ୍ରାମର ପରିସ୍ଥିତି। ସମସ୍ତଙ୍କ ମୁହଁରେ ସରପଞ୍ଚଙ୍କ ନାଁରେ ଅଭିଯୋଗ।
ନା, ନାଇଁ ରେ ବାପା, ମତେ କିଛି ମିଳୁନି। ମୋର କିଏ ନାହିଁ। ବୁଢ଼ା ବୁଢ଼ୀ ଯୋଡ଼ିକ ଏକା। ମୋ ଆଖିକି ହେଲେ ଦଉନି, ବଡ଼ ଅବସ୍ଥା ହଉଛି, ଆଖିକି ହେଲେ ଦଉନି।
ଯାଇଥିଲ କହିବା ପାଇଁ?
ହଁ ବୋପାରେ, କଞ୍ଚୁଡ଼ୁ ଯାଇଥିଲି ଯେ ସରପଞ୍ଚକୁ ଦେଇଛୁ। ହଁ, କେବେଠୁ ଦିଆ ହେଲାଣି, ହେଇନି। ଆଉ କେମିତି ସେମିତି ଅବସ୍ଥାରେ ଚଳୁଛୁ। କିଏ ତ ପୁଅ ପତି କିଏ ନାହିଁ, ବୁଢ଼ା ବୁଢ଼ୀ ଯୋଡ଼ିକ ତ ସେମିତି ଏକା ଚଳୁଛୁ, ଆଉ କେମିତି ଚଳିବୁ?
ଶୁଣିଲେ ତ, ଏଇଟା କେବଳ ଏ ମାଉସୀଙ୍କର ଅଭିଯୋଗ ନୁହେଁ। ସରପଞ୍ଚଙ୍କ ପାଖରେ ଏମିତି କେତେ ଜଣ ଭତ୍ତା ପାଇଁ ଆବେଦନ କରିଛନ୍ତି। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ସବୁଆଡ଼େ ଦୌଡ଼ି ଦୌଡ଼ି ପାଦ ଛିଡ଼ିଗଲାଣି, କିନ୍ତୁ ଏବେ ବି ପଣତ ଖାଲି। ଏମାନଙ୍କୁ ବୟସ 60ରୁ 70 ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ଭତ୍ତା ଟଙ୍କା। ଏମାନଙ୍କ ଅଭିଯୋଗ ଶୁଣନ୍ତୁ, ଖାଲି ମିଳୁଛି ପ୍ରତିଶ୍ରୁତି ଆଉ ରାଜନୈତିକ ଆକ୍ରୋଶ। ତେଣୁ ଏଥର ଭତ୍ତା ନ ମିଳିଲେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଲେଣି।
ଉତ୍ସବ ନାହକ ଏ ବସିଛି ବୋଇଲେ ପଇସାଟା ମିଳିଲେ ଚା ଟିକେ ଖାଇପାରିକିରି ବସିଛି। ହଁ, କଲେଣି। ହଁ, କିଛି ତନ୍ଦ୍ରା ନାହିଁ, ମିଳିଯିବ, ତମେ ଭୟ ପଡ଼ନ ବୋଇଲେ ଆମେ ଥଣ୍ଡା ହେଇକିରି ପଳେଇ ଆଉଛୁ। ଓ କେତେ ଥର ହେଲାଣି ଯାଉ, ସେ କାଗଜ କିଏ ପଢ଼ୁଛି? ଟିପ ତ ଗଡ଼ଉଛି। କେମିତି ଚଳୁଛି? କେଉଁଦିନ ମାଗିକିରି ଚା ଟିକେ ପିଉଛି, କେଉଁଦିନ ନାହିଁ, ଏମିତି ହେଉଛି। ବଡ଼ ଚଟିଆ ଇଆଡ଼େ ହେଲେ ପୁଅ ହେଲେ ଦେବାକୁ ନାହିଁ, ମଦ ଖାଉଛି, ଆଉ କେଉଁ କରିବି? ଖାଲି ମଶାଣି ଗଲା ଗା ସୁଖରେ ରହିବି।
ପଟ୍ଟନାୟକ, ରିଷିପୁର। 67 ବର୍ଷ ହେଲା, ମୁଁ 5 ଥର 4 ଥର ଦେଲେଣି, କିନ୍ତୁ ମୋର ହେଉନି।
କାହାକୁ ଦେଇଥିଲେ?
ସରପଞ୍ଚକୁ 3 ଥର ଦେଇଛି, ଆଉ ବ୍ଲକରେ 2 ଥର ଦେଇଛି, 5 ଥର ଦେଇଛି। ସେ ଲୋକଙ୍କର କାଗଜ ଫେରିକିରି ଆସିଲା, କିନ୍ତୁ ମୋର କାଗଜ ହେଲେ ମୋତେ ଫେରିକି ଆସିଲାନି। ଆଉ କ'ଣ କରିବି? ଭୋଟ ବର୍ଜନ କରିବି। ଆଉ ଆମକୁ ତ କିଛି ମିଳିବାକୁ ନାହିଁ, ଆଉ କ'ଣ କରିବୁ? ଭୋଟ ଦେଇକିରି ଲାଭ କ'ଣ?
କିନ୍ତୁ ସରକାରୀ ବାବୁଙ୍କର ନିଦ ଭାଙ୍ଗୁନି। ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି, ସେପଟେ ଅଯୋଗ୍ୟ ହିତାଧିକାରୀ ଭତ୍ତା ଟଙ୍କା ନେଇ ସେଥିରେ ମୌଜ ମଜଲିସ କରିଚାଲିଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।